ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରୁ ଯିବେ। ପୁରୀକୁ ଆସୁଥିବା ପ୍ୟାସେଞ୍ଜର ବସ୍ ମାଳତୀ ପାଟପୁର ଆରବି ଦେଇ ତାଳବଣିଆରେ ପାର୍କିଂ କରିବେ।
Those two wheelers coming from Konark side, they will avail the route covering via Grid Station, City Road, Subhash Bose Chowk, then diverted to specified parking places, that is Blue Flag Beach
ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ Malati Patpur ଆରବି ଦେଇ ITI, indoor stadium ଏବଂ Sanskrit ବିଶ୍ୱବିଦ୍ୟାଳୟରେ ପାର୍କିଂ କରିବେ। ବ୍ରହ୍ମଗିରିରୁ ଆସୁଥିବା ଗାଡ଼ି Mangalaghat ଦେଇ bypass ଦେଇ ଫ୍ଲୋରିସ୍ ଇଣ୍ଡିଆ ନିକଟରେ parking କରିବେ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ଗ୍ରିଡ୍ ଷ୍ଟେସନ ଦେଇ ITI, Bhudan ଏବଂ indoor ଷ୍ଟାଡିୟମରେ ପାର୍କିଂ କରିବେ।
and Nilachal Ashoka parking place, and return will in same way.
ଭୁବନେଶ୍ୱରରୁ ଆସୁଥିବା ଦୁଇଚକିଆ ଗାଡ଼ି Malati Patipur Mangalaghat bypass ଦେଇ ଜଗନ୍ନାଥ ବଲ୍ଲଭ ମଶାଣୀ ଚଣ୍ଡୀଠାରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଦୁଇଚକିଆ ଯାନ ସିଟି ରୋଡ୍ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ଓ ନୀଳାଚଳ ଅଶୋକରେ ପାର୍କିଂ କରିବେ। ପାସ୍ ଥିବା ଗାଡ଼ି ମାଳତୀ ପାଟପୁର, ମଙ୍ଗଳାଘାଟ ବାଇପାସ୍, ଷ୍ଟର୍ଲିଂ ରୋଡ୍ ଏବଂ ପରେ ଲୋକନାଥ ରୋଡ୍ ଦେଇ 56 ଛକ ଓ ଲୋକନାଥ ମନ୍ଦିର ନିକଟରେ ପାର୍କିଂ କରିବେ।